ଜନମତ ଆସିସାରିଛି ଏବଂ ଜନମତ ହେଉଛି ସବୁଠୁ ଉପରେ। ତୃତୀୟ ଥର ପାଇଁ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି ହରିୟାଣାରେ ଏବଂ ଜମ୍ମୁ କାଶ୍ମୀର କଥା ଯଦି ଆଲୋଚନା କରିବା, ଏନ୍ସି ତା ସହିତ କଂଗ୍ରେସର ମେଣ୍ଟ ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଅମର ଅବଦୁଲ୍ଲା ଯିଏକି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଏଭଳି ଏକ ପ୍ରତିକ୍ରିୟା ରଖୁଛନ୍ତି ଫାରୁକ ଅବଦୁଲ୍ଲା ଗଣମାଧ୍ୟମ ସାମ୍ନାରେ। ୟାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ସାମ୍ନାରେ ଲଗାତାର ଭାବରେ ରଖି ଆସୁଛୁ ଏବଂ କଂଗ୍ରେସ ଯେମିତି ହରିୟାଣାରେ ବର୍ତ୍ତମାନ ସମୟରେ ବିପର୍ଯ୍ୟୟର ସାମ୍ନା କରୁଛି, ଏହାର କାରଣ କ'ଣ ରହୁଛି ଏବଂ ଏ ବିପର୍ଯ୍ୟୟରୁ କଂଗ୍ରେସ କ'ଣ ଶିକ୍ଷା ଲାଭ କଲା? କାରଣ ଆଗାମୀ ସମୟରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ରହୁଛି, ଏହାର କ'ଣ ପ୍ରଭାବ ପଡୁଛି ତା ତ ଆଗାମୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ କଂଗ୍ରେସକୁ ଏଇଠି ସୁଦୃଢ଼ ହେବାର ଆବଶ୍ୟକତା ରହୁଛି, ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବାର ଆବଶ୍ୟକତା ରହୁଛି ଏବଂ କେମିତି ଏକଜୁଟ ହୋଇ ଦଳ ଆଗକୁ ଯିବ ତା ଉପରେ ଚିନ୍ତା କରିବା ପାଇଁ ପଡ଼ିବ। ଆତ୍ମସମୀକ୍ଷାର ବେଳ ଆସିସାରିଛି, ସମୟ ଆସିସାରିଛି। ବର୍ତ୍ତମାନ ସମୟରେ ଯଦି କଂଗ୍ରେସ ନିଜର ଦଳକୁ ସଜାଡ଼ିବ ନାହିଁ, ତାହେଲେ ଆଗାମୀ ସମୟରେ ନିର୍ବାଚନରେ ବାଜିମାତ କରିବା କଂଗ୍ରେସ ପାଇଁ କାଠିକର ପାଠ ହେବ। 2024 ଲୋକସଭା ନିର୍ବାଚନ ଯାହାକି ସମସ୍ତଙ୍କର ମନେ ଥିବ, 2024 ଲୋକସଭା ନିର୍ବାଚନରେ କିଭଳି ଭାବରେ ଇଣ୍ଡି ମେଣ୍ଟ ଭଲ ପ୍ରଦର୍ଶନ କରିଥିଲା, ତା ପରବର୍ତ୍ତୀ ସମୟରେ ଇଏ ଏକ ବିଗ୍ ଫାଇଟ୍ ରହିଥିଲା। ପ୍ରଥମ ଥର ଇଣ୍ଡି ମେଣ୍ଟ ଭଲ ପ୍ରଦର୍ଶନ ପରେ ଡାଇରେକ୍ଟ ଫାଇଟ୍ ରହିଥିଲା ବିଜେପି ସହିତ କଂଗ୍ରେସର ଏବଂ ଆଶା ମଧ୍ୟ କରାଯାଉଥିଲା କି କଂଗ୍ରେସ ଭଲ ପ୍ରଦର୍ଶନ କରିବ, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ କଂଗ୍ରେସ ଏଠି ବିପର୍ଯ୍ୟୟର ସାମ୍ନା କରୁଛି। ଆମ ସହିତ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, ଆଗାମୀ ସମୟରେ ମହାରାଷ୍ଟ୍ରରେ ନିର୍ବାଚନ ରହୁଛି, ତା ସହିତ ଝାଡ଼ଖଣ୍ଡରେ ମଧ୍ୟ ନିର୍ବାଚନ ରହୁଛି, ୟା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ଏବଂ ଯେତେବେଳେ ଦଳ ବିପର୍ଯ୍ୟୟକୁ ସାମ୍ନା କରୁଛି, ଏଠୁ କ'ଣ ଲେସନ ପାଉଛି ଦଳ?
ଦେଖନ୍ତୁ, ଯଦି ହରିୟାଣାରେ କଂଗ୍ରେସର ବିଜୟ ହେଇଥାନ୍ତା ତାହେଲେ ନିହାତି ଇଣ୍ଡି ମେଣ୍ଟ ପାଇଁ ଗୋଟେ ଏଇଟା ବହୁତ ବଡ଼ ଗୋଟେ କନଫିଡେନ୍ସ ବୁଷ୍ଟର ହେଇଥାନ୍ତା। କିନ୍ତୁ ଯଦି ହରିୟାଣାରେ ହାରି ଯାଉଛନ୍ତି ତାହେଲେ ମୁଁ ଭାବୁଛି ସେଟା ଏନ୍ଡିଏ ବିଜେପି ପାଇଁ ଗୋଟେ ବଡ଼ କନଫିଡେନ୍ସ ବୁଷ୍ଟର ହେଲା, କାରଣ ଏଇଟା ଗୋଟେ ଟେଷ୍ଟ। ଲୋକସଭା ନିର୍ବାଚନ ପରେ ଇଏ ପ୍ରଥମ ପରୀକ୍ଷା ଥିଲା ଆଉ ପ୍ରଥମ ପରୀକ୍ଷା ବିଜେପି ଯଦି ବାଜିମାତ କରୁଛି ନିହାତି ତାଙ୍କର ମନୋବଳ ବଢ଼ିବ ଆଉ ମହାରାଷ୍ଟ୍ରରେ ସେ କେମିତି ପୁଣି ନିର୍ବାଚିତ ହେଇକି ସରକାର ଗଠନ କରିବେ ସେଟା ଚେଷ୍ଟା କରିବେ। କାରଣ ମହାରାଷ୍ଟ୍ରରେ ଆପଣ ଜାଣିଛନ୍ତି ଗତ କିଛି ବର୍ଷ ହେଲା ଯେଉଁଭଳିଆ ସେଠି ରାଜନୀତି ଆମେ ଦେଖିଛୁ, ଶିବସେନା ଭାଙ୍ଗିଗଲା, ଏନ୍ସିପି ଭାଙ୍ଗିଗଲା, ବିଭିନ୍ନ ପ୍ରକାର ଗଣିତ ମହାରାଷ୍ଟ୍ରରେ ବଦଳି ଯାଇଛି ଗତ କିଛି ବର୍ଷ ହେଲା। କଂଗ୍ରେସ ଆଉ ତାର ଯେଉଁମାନେ ସହଯୋଗୀ ଦଳ ଅଛନ୍ତି ମହାରାଷ୍ଟ୍ରରେ, ତାଙ୍କର ବି ମହାରାଷ୍ଟ୍ରରେ ଯଥେଷ୍ଟ ସମ୍ଭାବନା ଅଛି। ଆଜିକା ଡେଟ୍ରେ ଯଦି ଆମେ ଆଲୋଚନା କରୁଛେ, ଉଭୟ ମେଣ୍ଟଙ୍କର ସମ୍ଭାବନା ଅଛି। କିନ୍ତୁ ହରିୟାଣା ବିଜୟ ପରେ ମୁଁ ଭାବୁଛି ବିଜେପିର ଗୋଟେ ଏଜ୍ ଆସିଯିବ, କାରଣ ତାଙ୍କର ନେତାମାନେ ଆଉ ତାଙ୍କର କର୍ମୀମାନେ ଆହୁରି ସକ୍ରିୟ ହେବେ। ଆମେ ବିଭିନ୍ନ ରାଜ୍ୟର ନିର୍ବାଚନରେ ଦେଖୁଛେ କି ନିର୍ବାଚନ ପରିଚାଳନାଟା ବିଜେପି କଂଗ୍ରେସଠୁ ବେଟର କରୁଛି, ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର।
ବେଟର କରୁଛି,
ଓଡ଼ିଶାରେ ବି ଆମେ ସେଭଳିଆ ସ୍ଥିତି ଦେଖିଲେ, ଯେତେବେଳେ କି ସମସ୍ତେ ଭାବୁଥିଲେ ବିଜୁ ଜନତା ଦଳ ପୁଣି ସରକାରକୁ ଫେରିବାର ସମ୍ଭାବନା ଅଛି, ସେଇ ସମୟରେ ଆମେ ଦେଖିଲେ ନିର୍ବାଚନ ପରିଚାଳନା ବିଜେଡି ଯେମିତି କଲା ତାଠୁ ବିଜେପି ବେଟର ନିର୍ବାଚନ ପରିଚାଳନା କଲା, ଯେଉଁଥିରେ କି ଲୋକସଭାର 20ଟା ସିଟ୍ ଓଡ଼ିଶାରୁ ଜିତିଲା, ଯେଉଁଟା ଗୋଟେ
ଆଶ୍ଚର୍ଯ୍ୟଜନକ ଘଟଣା,
ଆଶ୍ଚର୍ଯ୍ୟର ବିଷୟ, କିଏ ବି ଏଭଳିଆ ଚିନ୍ତା କରିନଥିଲେ।
ଆଶା କରିନଥିଲେ
ଆଉ ସରକାର ବି ଗଠନ କରିଦେଲା ବିଜେପି। ସେ ନିର୍ବାଚନ ପରିଚାଳନା ଖାସ କରି ବିଜେପିର ଯେଉଁ ଆରଏସ୍ଏସ୍ ଆଉ ତାଙ୍କର ଯେଉଁ ସଂଘର ଯେଉଁ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଯେମିତି ଡେଡିକେଟେଡ୍ ହେଇକି ଗ୍ରାମାଞ୍ଚଳରେ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ସେଇଟା ବହୁତ ସମୟରେ ଆମେ ମିଡ଼ିଆରେ ଯେଉଁମାନେ ରହୁ ଆମେ ଜାଣି ବି ପାରୁନା।
ସଂଗଠନ
ସେମାନେ ବହୁତ ସାଇଲେଣ୍ଟଲି ଅପରେଟ୍ କରନ୍ତି, ବିଭିନ୍ନ ଜିଲ୍ଲାରେ ତାଙ୍କର ନେଟୱାର୍କ ସ୍ପ୍ରେଡ୍ କରିକି ଥାଆନ୍ତି। ସେଇଟା ବିରୋଧୀମାନଙ୍କୁ ବି ମାତ ଦେବାରେ ତାଙ୍କୁ ସାହାଯ୍ୟ କରେ, କାରଣ ବିରୋଧୀ ବି ତାଙ୍କ ମୁଭମେଣ୍ଟଟା ବହୁତ ସମୟରେ ଟ୍ରାକ୍ କରିପାରନ୍ତି ନାହିଁ। ସେଇଟା ହରିୟାଣାରେ ଆମେ ନିହାତି ଦେଖିଲେ, କାରଣ ସମସ୍ତଙ୍କର ଇମ୍ପ୍ରେସନ୍ ଥିଲା କି ଅର୍ବାନ୍ ଭୋଟ୍ ଉପରେ ବିଜେପି ବେଶୀ ନିର୍ଭର କରୁଛି, କିନ୍ତୁ ଗ୍ରାମାଞ୍ଚଳରେ ଖାସ କରି ଆରଏସ୍ଏସ୍ର ନେଟୱାର୍କଟା ଏତେ ସଂଗଠିତ ହେଇଯାଇଛି ହରିୟାଣାରେ, ସେଇଟାର ପ୍ରଭାବ ନିହାତି ଏ ନିର୍ବାଚନରେ ପଡ଼ିଲା। ଝାଡ଼ଖଣ୍ଡର ଗଣିତ ଭିନ୍ନ, ସେଠି ଜେଏମ୍ଏମ୍ ଆଉ କଂଗ୍ରେସ ମେଣ୍ଟ ସରକାରରେ ଅଛି। ଝାଡ଼ଖଣ୍ଡରେ ଆଦିବାସୀ ଫ୍ୟାକ୍ଟରଟା କୁଆଡ଼କୁ ଯିବ ସେଇଟା ବିଜେପି ବିରୁଦ୍ଧରେ ଟିକେ ହାୱା ଥିବାର ସମ୍ଭାବନା ଅଛି, କାରଣ ହେମନ୍ତ ସୋରେନକୁ ଗିରଫ କରିକି ଜେଲରେ ପଠାଇଲା ପରେ ଇଡି କେସ୍ରେ ସେ ଯାଇଥିଲେ, ପୁଣି ଆସିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଦିବାସୀ ଭୋଟ ଗୁଡ଼ା କୁଆଡ଼େ ବିହେଭ୍ କରୁଛନ୍ତି, ମୁଁ ଭାବୁଛି ବିଜେପିର ଏଯାଏଁ ରଣନୀତି ସ୍ଥିର ନାହିଁ। ସେମାନେ ଓବିସି ଭୋଟକୁ ବେଶୀ ଫୋକସ୍ କରିବେ ନା ଆଦିବାସୀ ଭୋଟକୁ ଫୋକସ୍ କରିବେ? କାରଣ ଆଦିବାସୀ ଭୋଟଟା ଯଦି ଜେଏମ୍ଏମ୍ ସପକ୍ଷରେ ପଳାଉଛି, ତାହେଲେ ସେମାନେ ହୁଏତ ଓବିସି ଫ୍ୟାକ୍ଟରଟା ନିର୍ଭର କରିପାରନ୍ତି, ଯେଉଁଥିପାଇଁ ମିଡ଼ିଆରେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି କି ଓଡ଼ିଶାର ଯେ ଗଭର୍ଣ୍ଣର ରଘୁବର ଦାସ, ସିଏ ପୁଣି ଝାଡ଼ଖଣ୍ଡ ନିର୍ବାଚନରେ ପୁଣି ପ୍ରାର୍ଥୀ ହେବେ କି ପୁଣି ନିର୍ବାଚନକୁ ଫେରିବେ। କାରଣ ସେଇ ରଣନୀତିଟା ଯେଉଁ ଯାଏଁ ବିଜେପି ସ୍ଥିର କରିନି, ତାଙ୍କର ଏଯାଏଁ ଚିତ୍ର ସେଠି ସ୍ପଷ୍ଟ ହେଇପାରିବନି। କିନ୍ତୁ ମୋତେ ଲାଗୁଛି ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ନିର୍ବାଚନ ୟା ପରେ ସମସ୍ତେ ଫୋକସ୍ କରିବେ। ଦିଲ୍ଲୀ ନିର୍ବାଚନ ଉପରେ ବି ଫୋକସ୍ ରହିବ, କାରଣ ସେଇଟା ବି ଫେବୃଆରୀରେ ହେବା କଥା।
ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଦିଲ୍ଲୀ ଏସବୁ ଉପରେ ତ ଫୋକସ୍ ରହିବ, କିନ୍ତୁ କଂଗ୍ରେସ ସେଠୁ ଏକ ବଡ଼ ଶିକ୍ଷା ଲାଭ କରୁଛି ଶ୍ରୀଯୁକ୍ତ ମିଶ୍ର। ଏବଂ ଯଦି ମେଣ୍ଟ କଥା ଆମେ ଆଲୋଚନା କରିବା, ଯଦି ମେଣ୍ଟ ଆସନ କରିଥାନ୍ତା ଏବଂ ଭାଗବଣ୍ଟା ହୋଇଥାନ୍ତା, ହୁଏତ ଇଏ ଚିତ୍ର ଆଜି ଦେଖିବାକୁ ମିଳିନଥାନ୍ତା। ଏ ଯେଉଁ ସ୍ମଲର ପାର୍ଟି ଗୁଡ଼ିକ ରହୁଛି, ଏଥିରେ ଭୋଟ ପରସେଣ୍ଟେଜ ଯେଉଁ ଭାଗ ଭାଗ ହେଇଗଲା, ଇଏ ଚିତ୍ର ହୁଏତ ଆଜି ଆସିନଥାନ୍ତା।
ନିହାତି। ଆପଣ ଜମ୍ମୁ ଆଣ୍ଡ କାଶ୍ମୀରରୁ ଯେଉଁ ଲେସନଟା ଆମେ ଦେଖୁଛେ, ଯେଉଁଠି ଭୋଟ କନସୋଲିଡେସନ ବିଜେପି ବିରୁଦ୍ଧରେ ହେଲା, ଯେଉଁଟା ମେହବୁବା ମୁଫ୍ତି ବି କହୁଥିଲେ କି ଜନମତ ସ୍ପଷ୍ଟ କି ବିଜେପି କେମିତି ସରକାରକୁ ନ ଆସୁ, ସେ ଲାଗି ପିଡିପିକୁ ଭୋଟ ଲୋକ ନ ଦେଇକି ଏନସିକୁ ଭୋଟ, ନ୍ୟାସନାଲ କନଫରେନ୍ସକୁ ଦେଇଛନ୍ତି, ଗୋଟେ ସ୍ଥିର ସରକାର ପାଇଁ ଭୋଟ ଦେଇଛନ୍ତି। ଗୋଟେ ବିଜେପି ବିରୁଦ୍ଧରେ, ଖାସ କରି କାଶ୍ମୀର ଭ୍ୟାଲିରେ ସେଇଟା ବିଜେପି ବିରୁଦ୍ଧରେ ମତଟା ଯାଇଛି ଇଣ୍ଡିଆ ମେଣ୍ଟକୁ। କିନ୍ତୁ ହରିୟାଣାରେ ଆମେ ସେ ଚିତ୍ର ଦେଖିଲେନି, ଭୋଟ ବିଭାଜିତ ହେଇଛି, ଜେଜେପି ରହିଲା, ଆଇଏନ୍ଏଲଡି। ଧର ଜାଟ ଭୋଟ କଥା ଆମେ ଚର୍ଚ୍ଚା କରୁଛେ, ଜାଟ ଭୋଟ କଂଗ୍ରେସ ଯେତିକି ପାଇଥିବ, କିଛି ଆଇଏନ୍ଏଲଡି ଆଉ ଜେଜେପି ବି ନେଇଥିବ, କାରଣ ସେଇଟା ଟ୍ରାଡିସନାଲ ତାଙ୍କ ଭୋଟ ବ୍ୟାଙ୍କ। ଦଲିତ ଭୋଟ ଉପରେ କଂଗ୍ରେସ ଫୋକସ୍ କରିଛି, କିନ୍ତୁ ଦଲିତ ଭୋଟ ସ୍ପ୍ଲିଟ୍ ହେଇଛି, ବିଜେପି ବି ନେଇଛି, କଂଗ୍ରେସ ନେଇଛି, ଅନ୍ୟମାନେ ବି ଅଳ୍ପ ଅଳ୍ପ ନେଇଛନ୍ତି। ଆମ୍ ଆଦମୀ ପାର୍ଟି ବି ସେଠି 88ଟି ସ୍ଥାନରେ ପ୍ରାର୍ଥୀ ଦେଇଥିଲା ହରିୟାଣାରେ। ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ ବି ସେଠି ଲଢ଼ିଛନ୍ତି। ହିସାରରୁ ବି ସାବିତ୍ରୀ ଜିନ୍ଦଲ ଲଢ଼ୁଥିଲେ, ବିଭିନ୍ନ ପ୍ରାର୍ଥୀ ଲଢ଼ିଛନ୍ତି, ଯେଉଁଟାକି ମୋତେ ଲାଗୁଛି କଂଗ୍ରେସକୁ ସେଇଟା କ୍ଷତି ସହିବାକୁ ପଡ଼ିଛି।